ଜୟ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନଃ ଜନ୍ମ ନ ଲଭ୍ୟତେ। ତ ଆପଣମାନେ ଦେଖୁଥିବେ, ଆଜି ଆମେ ଇସ୍କନ ମନ୍ଦିରରେ ଅଛୁ ଏବଂ ସମସ୍ତଙ୍କୁ ଏହି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ମୁଁ ମାନସୀ ପିପିଏଲ୍ ଓଡ଼ିଆ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ସେଇ ବିଶ୍ୱ ନିୟନ୍ତାର ଆଜି ପବିତ୍ର ବଡ଼ ଦିନ ଏବଂ ବହୁ ଦିନ ପରେ ଦୀର୍ଘ 15 ଦିନ ଅଣସର ଘରେ ଭଗବାନ ମହାପ୍ରଭୁ ରହିବା ପରେ ଆଜି ରଥରେ ବିଜେ କରିଛନ୍ତି ଏବଂ ରଥାରୂଢ଼ ଏଇ ରଥପଥ ଜଗନ୍ନାଥ। ଆପଣମାନେ ଦେଖୁଥିବେ ଏଇ ରଥପଥ କେତେ ଲୋକମାନଙ୍କ, କେତେ ଭକ୍ତମାନଙ୍କର ଗହଳି ଲାଗିଛି। ତେବେ ଆମେ ଆପଣଙ୍କୁ ଭିଜୁଆଲରେ ଦେଖାଉଥିଲୁ, ଆମ ସହିତ ଏବେ ବହୁତ ଭକ୍ତମାନେ ମଧ୍ୟ ଅଛନ୍ତି। ତ ପ୍ରଥମେ ବଡ଼ ଭାଇ ବଳଭଦ୍ର ବିଜେ କରିଯାଇଛନ୍ତି ଏବଂ ତାପରେ ପରେ ଅଛନ୍ତି ଦେବୀ ସୁଭଦ୍ରା ଏବଂ ସଭା ଶେଷରେ ଅଛନ୍ତି ସାନ ଭାଇ ଜଗନ୍ନାଥ। ତାଙ୍କର ସେ ରଥରେ ବିଜେ କରିସାରିଛନ୍ତି ଏବଂ ଦେବ ବିଗ୍ରହ ଏହି ରୋଡ଼ରେ ଦେଇ ଯିବେ। ଆଉ ଆଜି ଏତେ ବଡ଼ ଦିନ, ତେବେ ଆପଣମାନେ ଦେଖୁଥିବେ କେତେ ଗହଳି ଲାଗିଛି, ଆମ ସହିତ କେତେ ଭକ୍ତମାନେ ଯୋଡ଼ି ହେଇଛନ୍ତି। ତେବେ ମୁଁ ଜଣଙ୍କୁ ପଚାରିବାକୁ ଚାହିଁବି, ତ କ'ଣ କହିବେ ଆଜି ରଥଯାତ୍ରା, ପବିତ୍ର ଘୋଷଯାତ୍ରା ଉପଲକ୍ଷେ ତ ଆପଣ?
मेरा फर्स्ट टाइम है, experience was so good and it's amazing, जैसा लग रहा है चमत्कार हो गया दर्शन।
आप कहाँ से आए हो?
मैं उड़ीसा के हूँ, बट भुवनेश्वर में जॉब करती हूँ।
अच्छा, आपको कैसा लगा?
बहुत अच्छा, बहुत अच्छा, सुकून मिला।
अच्छा, ବହୁତ ବହୁତ ଧନ୍ୟବାଦ। ଆପଣ କ'ଣ କହିବେ ରଥଯାତ୍ରା?
मैं कोलकाता से हूँ और मेरा भुवनेश्वर ये पहली बार है और सच में बहुत अच्छा लग रहा है यहाँ पे आके।
अच्छा, आपको कैसा लगा? जगन्नाथ दर्शन की?
हाँ, हम जगन्नाथ दर्शन किए आज।
अच्छा, अच्छे से किए हुए हो?
हाँ, अच्छे से कर पाए।
आप
मैं भी कोलकाता से हूँ और ये मेरा फर्स्ट टाइम एक्सपीरियंस था। बहुत मतलब सुकून मिला सही में।
ତ ଆପଣମାନେ ଦେଖୁଥିବେ, ବିଶ୍ୱ ନିୟନ୍ତାଙ୍କୁ ଦର୍ଶନ କରି ଭକ୍ତର ମନ ଭାବ ବିହ୍ୱଳ ହୋଇପଡ଼ୁଛି। କିଏ କଲିକତାରୁ ଆସିଛି ତ କିଏ ଏଇ ଭୁବନେଶ୍ୱରରୁ ଆସିଛି। ତ ପୁରୀ ନ ଯାଇପାରିଲେ ବି ଭକ୍ତର ମନ ଏହି ଇସ୍କନ ମନ୍ଦିରରେ ଆସି ପହଞ୍ଚିଛି। ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଘବ ହେଲା। ଆପଣ କୋଉଠି ଆସୁଛନ୍ତି, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଗୋଟେ ଗାଡ଼ି ଡ୍ରାଇଭର। ମୁଁ ଏଇଠି ଗାଡ଼ି ଚଲାଉଛି।
ଆଜ୍ଞା,
ଆଉ ଆଜ୍ଞା ମୁଁ ଦେଖିଲି ପ୍ରଭୁଙ୍କର ଯେଉଁ ଲୀଳା, ବହୁତ ଅମର ଲୀଳା। ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଜୟ ଜଗନ୍ନାଥକୁ ମୁଁ ସବୁ
ଆପଣ ପୁରୀ ଯାଇପାରିନାହାନ୍ତି, ଏଇଠି ଦର୍ଶନ କରିଛନ୍ତି, କିଛି ମନରେ ଅଫସୋସ ରହିଛି କି?
ନାଇଁ, ମୁଁ ଆଜ୍ଞା ନିଶ୍ଚୟ ଆଜ୍ଞା, ଯାହା ହଉ ଶ୍ରୀ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଆଉ
ଜଗନ୍ନାଥ ପାଖରେ ଅଛନ୍ତି। ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି ଆମ ସହିତ ସେୟାର କରିବେ କି?
ନିଶ୍ଚୟ ଆଜ୍ଞା,
କୁହନ୍ତୁ।
ମୁଁ ଆଜ୍ଞା ଅନୁଭୂତି କରିବି, ଶ୍ରୀ ଜଗନ୍ନାଥ ପୁରୀରେ ନଥାନ୍ତୁ, ଏଇଠି ବି ଅଛନ୍ତି, ଆମ ପାଖରେ ବି ଅଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି।
ବୋଲୋ ଜୟ ଜୟ ଜଗନ୍ନାଥ କି ଜୟ।
ବହୁତ ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିବେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଭୁବନେଶ୍ୱର। ଆଉ କେତେ ସୁନ୍ଦର ରହିଛି ଏଇ ମାହୋଲ। ଆଉ ଆପଣମାନେ ଦେଖିପାରୁଥିବେ ରଥାରୂଢ଼ ହେଇଛନ୍ତି, ସୋଲ ଫୁଲରେ ରଥ ସୁସଜ୍ଜିତ ହୋଇଛି, କେତେ ସୁନ୍ଦର ଲାଗୁଛି। ଆଉ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।